ହ୍ୟାଲୋ ଏଭ୍ରିୱାନ୍, ମୋର ଗୋଟେ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସକାଳୁ ସକାଳୁ ଭିଉ ପୁରା ଏମିତି ଥିଲା। ବର୍ଷା ଜୋରସେ ହେଉଥିଲା, ପବନ ବି ହେଉଥିଲା, ବିଜୁଳି, ପୁରା ଭିଉଟା ଏମିତି ଥିଲା। ପାଗ ପୁରା ବଢ଼ିଆ ଥିଲା। ତାପରେ ଏଇଠି ମୁଁ ଆମ୍ବ ଖାଉଥିଲି। ଆମ ଗଛ ଆମ୍ବ ପୁରା ପାଚି ଯାଇଥିଲା ଆଉ ବହୁତ ମିଠା, ଖାଇଲେ ପୁରା ପାଟିରୁ ହିଁ ଛାଡ଼ିବନି। ମୁଁ ଏଠି ଆମ୍ବ ଖାଇଦେଲି। ତାପରେ ଲଞ୍ଚ କରିବା ପାଇଁ ବସି ପଡ଼ିଲି। ଆଜି ବାହାରୁ ଖାଇବା ଆସିଥିଲା ଆଉ ଇଏ ତାଙ୍କର ଖାଇଦେଇ ପଳେଇ ଆସିଥିଲେ, ଆମମାନଙ୍କ ପାଇଁ ନେଇକି ପଳେଇ ଆସିଥିଲେ। ଏଠି ମୁଁ ଖାଇବା ବାଢ଼ିଦେଲି। ଖାଇବାରେ ଥିଲା ଭାତ, ଡାଲି ଆଉ ଛତୁ ମସଲା, କାକୁଡ଼ି ସାଲାଡ଼ ଆଉ ଆଳୁ ଭର୍ତ୍ତା, ଶାଗ ଭଜା ଆଉ କଲରା ଆଳୁ ଭଜା ଆଉ ଆଳୁ ଭର୍ତ୍ତା, ବାଇଗଣ, ପୋଟଳ ଆଉ ଭେଣ୍ଡି, ଗୋଟା ମସଲା ସବୁ, କଲରା ସବୁ ଗୋଟା ମସଲା ଦେଇଥିଲା। ଖାଇବା କିଛି ଏମିତି ଥିଲା ଆଜି। ଆଉ ଏଠି ମୁଁ ତାଙ୍କୁ ବି କହିଲି, ତୁମେ ବି ଆସ ମୋ ସାଙ୍ଗେ ଖାଦ୍ୟ, ମୁଁ ଖାଇପାରିବିନି ଏତେ। ତାଙ୍କୁ ଏଠି ଖୋଇଦେଲି ଆଉ ଏଠି ମୁଁ ଖାଇଦେଲି। ଆଉ ଆଜିର ଭିଡ଼ିଓଟା କିଛି ଏମିତି ଥିଲା। ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିଥିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଜୟ ଶ୍ରୀ ଜଗନ୍ନାଥ।